ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭାରତର ଦୁଇ କୋହିନୂର ସଞ୍ଜୁ ସାମସନ ଓ ଜସପ୍ରୀତ ବୁମରା, କିଏ ହେବ ଆଇସିସି ମାସର ଶ୍ରେଷ୍ଠ ଖେଳାଳି? ତେବେ ସୂଚନା ଅନୁସାରେ, ଆଇସିସି ପକ୍ଷରୁ ଗତ ମାର୍ଚ୍ଚ ମାସର ଶ୍ରେଷ୍ଠ ପୁରୁଷ ଖେଳାଳି ପୁରସ୍କାର ପାଇଁ ତିନି ଜଣିଆ ତାଲିକା ଘୋଷଣା କରାଯାଇଛି। ଏଥିରେ ଭାରତୀୟ ପେସ୍ ବୋଲର ଜସପ୍ରୀତ ବୁମରା ଓ ୱିକେଟ୍ କିପର ବ୍ୟାଟର ସଞ୍ଜୁ ସାମସନଙ୍କ ସମେତ ଦକ୍ଷିଣ ଆଫ୍ରିକା ବ୍ୟାଟର କନର ଇଷ୍ଟରହୁଇଜେନ ସ୍ଥାନ ପାଇଛନ୍ତି। ବୁମରା ଓ ସାମସନ ମାର୍ଚ୍ଚ ମାସରେ ଗତ ଟି-20 ବିଶ୍ୱକପରେ ତିନୋଟି ମ୍ୟାଚ୍ ଖେଳିଥିଲେ ଏବଂ ଭାରତକୁ ଚାମ୍ପିୟନ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସାମସନ ସୁପର 8 ରାଉଣ୍ଡରେ ୱେଷ୍ଟଇଣ୍ଡିଜ ବିପକ୍ଷ କର ବା ମର ମ୍ୟାଚରେ ଅପରାଜିତ 97 ରନ୍, ଇଂଲଣ୍ଡ ବିପକ୍ଷ ସେମିରେ 89 ରନ୍ ଓ ନ୍ୟୁଜିଲାଣ୍ଡ ବିପକ୍ଷ ଫାଇନାଲରେ 89 ରନ୍ କରିଥିଲେ। ସେ 137.50 ଏଭାରେଜରେ ମୋଟ 275 ରନ୍ ସଂଗ୍ରହ କରିବା ସହ ପ୍ଲେୟାର ଅଫ୍ the tournament ବିବେଚିତ ହୋଇଥିଲେ। ବୁମରା ଉକ୍ତ ତିନୋଟି ମ୍ୟାଚରେ ସାତଟି ୱିକେଟ୍ ଅକ୍ତିଆର କରିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷ ଫାଇନାଲରେ ସେ 15 ରନ୍ ପ୍ରଦାନ କରି ଚାରୋଟି ୱିକେଟ୍ ନେବା ସହ ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। ସେହିପରି କନର ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜରେ ପାଞ୍ଚଟି ମ୍ୟାଚ୍ ଖେଳି 200 ରନ୍ କରିଥିଲେ ଏବଂ ଦଳକୁ 3-2ରେ ସିରିଜ ବିଜୟୀ କରାଇଥିଲେ।